ପ୍ରେମ ଦେଖେନା ବୟସ କି ସୌନ୍ଦର୍ଯ୍ୟ। କେତେବେଳେ କାହାକୁ ଆଉ କେମିତି ପ୍ରେମ ହୋଇଯାଏ, ସେହି ଅନୁଭୂତି କେବଳ ଜଣେ ପ୍ରକୃତ ପ୍ରେମିକ ବା ପ୍ରେମିକା ହିଁ ବଖାଣି ପାରିବେ। ଏମିତି ଏକ ନିଆରା ପ୍ରେମ କାହାଣୀର ଉଦାହରଣ ହେଉଛନ୍ତି ପ୍ରମୋଦିନୀ ଓ ସରୋଜ। ଦୀର୍ଘ ବର୍ଷର ପ୍ରେମ ପରେ ଆଜି ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି ଏହି ଦୁଇ ପ୍ରେମ ପକ୍ଷୀ। ଦିନେ ପ୍ରମୋଦିନୀଙ୍କ ପାଇଁ ଅଜଣା ଥିଲେ ସରୋଜ। ଜଣେ ଏସିଡ୍ ଆଟାକ୍ ପୀଡ଼ିତାଙ୍କୁ ବିନା ସ୍ୱାର୍ଥରେ ସାହାଯ୍ୟ କରିବା ପରେ ଏହି ସାହାଯ୍ୟ ବନ୍ଧୁତା ରୂପ ନେଇଥିଲା। ଏସିଡ୍ ଆଟାକ୍ରେ ପ୍ରମୋଦିନୀଙ୍କର ଚେହେରା ସିନା ବିଗିଡ଼ିଥିଲା, ହେଲେ ମନ ନୁହେଁ। ଦୁହେଁ ଭଲ ବନ୍ଧୁରୁ କେବେ ପରସ୍ପରକୁ ଭଲ ପାଇ ବସିଲେ, ତାହା ନିଜେ ବି ଜାଣିପାରି ନଥିଲେ। 2009ରେ ଏସିଡ୍ ଆକ୍ରମଣର ଶିକାର ହୋଇ ଗୁରୁତର ଅବସ୍ଥାରେ କଟକ ଏସ୍ସିବିରେ ଭର୍ତ୍ତି ହୋଇଥିଲେ ପ୍ରମୋଦିନୀ। 2009ରୁ 2014 ଦୀର୍ଘ 5 ବର୍ଷ ଧରି କୋମାରେ ରହି ଚିକିତ୍ସିତ ହେଉଥିଲେ। କଟକରେ ଚିକିତ୍ସା ଚାଲିଥିବା ସମୟରେ ସରୋଜଙ୍କ ସହିତ ପ୍ରମୋଦିନୀଙ୍କର ସାକ୍ଷାତ ହୋଇଥିଲା। ପ୍ରମୋଦିନୀଙ୍କୁ ନ୍ୟାୟ ଦେବା ପାଇଁ ତାଙ୍କ ସଂଗ୍ରାମରେ ସାମିଲ ହେଲେ ସରୋଜ। ନ୍ୟାୟ ପାଇଁ ସଂଗ୍ରାମ କରିବା ଭିତରେ ପ୍ରମୋଦିନୀଙ୍କୁ ଜୀବନସାଥୀ କରି ତାଙ୍କ ଦୁଃଖ ସୁଖରେ ସାମିଲ ହେବା ପାଇଁ ନିର୍ଣ୍ଣୟ ନେଇଥିଲେ ସରୋଜ। ଆଜି ତାହା ବାସ୍ତବ ରୂପ ନେଇଛି। ପ୍ରମୋଦିନୀ ଓ ସରୋଜଙ୍କୁ ତାଙ୍କର ନୂଆ ଜୀବନ ପାଇଁ ଅଭିନନ୍ଦନ ଓ ଶୁଭେଚ୍ଛା। Bureau report, BBM TV.